ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟିର ସ୍ପଟ୍ ସିଲେକ୍ସନ୍ ଉପରେ, ଯାହା ଆମର ସିଟି ସ୍ପଟ୍ ସିଲେକ୍ସନ୍ 2025ର କିଛି ଅପଡ଼େଟ୍ ବିଷୟରେ, ଯାହା ଯେଉଁମାନେ ସିଟିର ସ୍ପଟ୍ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଏସବୁରେ ତୁମେ ଜାଣିବା ଉଚିତ। ଯଦି ତୁମେ ଆବେଦନ କରୁଛ ନା, ଆମର ସିଲେକ୍ସନ୍ କେବେ ଆସିବ, କ'ଣ ଯେଉଁ ଆମର ସ୍ପଟ୍ରେ ସ୍ଲାଇଡ଼୍ ଅପ୍ କରିହେବ କି, ଟୋଟାଲ୍ ଆମର ସିଟ୍ କେତେ ରହିଲା, ଆମର ଏସବୁ ଆମେ ଜାଣିବା ସ୍ପଟ୍ ସିଲେକ୍ସନ୍ ଉପରେ ଫୁଲ୍ ଡିଟେଲ୍ସ, ଯାହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ସିଟିର ରହିଲା ସ୍ପଟ୍ ସିଲେକ୍ସନ୍, ବହୁତ ପିଲାଙ୍କର କମେଣ୍ଟ ଆସୁଛି ଯେ ଆମର ଏତିକି ଅଛି, ଆମର ସ୍ପଟ୍ ସିଲେକ୍ସନ୍ ହେବ କି ନାହିଁ। ଦେଖ, ସ୍ପଟ୍ ସିଲେକ୍ସନ୍ ଯେତେବେଳେ କଥା କହିବା, ଆମେ କଟ୍ ଅଫ୍ ମାର୍କ ସବୁ ଡିସ୍କସନ୍ କରିବା। ତା ଆଗରୁ ଦେଖିଦେବା ସ୍ପଟ୍ ସିଲେକ୍ସନ୍ କେବେ କ'ଣ ଆସିବ। ଆମେ କ'ଣ ସାମ୍ସର ଅଫିସିଆଲ୍ ସାଇଟ୍ ବା ସାମ୍ସ ଓଡ଼ିଶା ଆସିଲେ DLD ଉପରେ କ୍ଲିକ୍ କରୁଛନ୍ତି ଯେତେବେଳେ, ଆମର ଦେଖ ପଳେଇ ଆସୁଛି। ଦେଖ କ'ଣ ଆସିଛି ନା, ଦ ପ୍ରୋଭିଜନାଲ୍ ଥାର୍ଡ଼ ସିଲେକ୍ସନ୍ ଯେଉଁ ଆମର ଆସିଲା, ତା'ର ସ୍ଲାଇଡ୍ ଅଫ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ଷ୍ଟେଟ୍ କୋଟାର ଆସିଛି, ପବ୍ଲିଶ ହେଇଯାଇଛି ମୋର ଥାର୍ଡ଼ ମେରିଟ୍ ଲିଷ୍ଟ ବା third selection merit list, slide ଅଫ୍ର merit list ଆସିଯାଇଛି। ଦେଖ, ଆମର ଦେଖିବା ସିଟ୍ କେତେ କ'ଣ ଭ୍ୟାକେନ୍ସି ରହୁଛି। ଦେଖ, ଆମର ଟୋଟାଲ୍ ଯଦି କହିବା ଇନଷ୍ଟିଚ୍ୟୁଟ୍ 68ରୁ ଟୋଟାଲ୍ ଆମର କାପାସିଟି ହେଉଛି 6550। ଟୋଟାଲ୍ ଆମର ବଏଜ୍ ଗାର୍ଲ ଆଡ଼ମିସନ୍ କରିସାରିଲେଣି ଅଲରେଡ଼ି 5992। ତାହେଲେ 5992 ଆମର ଆଡ଼ମିସନ୍ କରିସାରିଲେଣି ଅଲରେଡ଼ି। ତାହେଲେ ଆହୁରି ଆମ ପାଖରେ କେତେ? 500 ପାଖାପାଖି ସିଟ୍ ରହୁଛି। ଯେହେତୁ 500 ପାଖାପାଖି ସିଟ୍ ରହୁଛି, ତାହେଲେ ଆମର କ'ଣ ଦେଖ, 500 ସିଟ୍ ରହୁଛି, ଅଧିକ ପ୍ଲସ୍ 100 ମଧ୍ୟ ଆଡ଼୍ କରିଦିଅ। କାହିଁକି ନା ଦେଖ, ବହୁତ ପିଲା ଯେତେବେଳେ ଆମର ଫାର୍ଷ୍ଟ ସିଲେକ୍ସନ୍ ଆସିଲା, ଫାର୍ଷ୍ଟ ସିଲେକ୍ସନ୍ ଯେତେବେଳେ ଆସିଲା, ସେଇଠି କିଛି ପିଲା କାହାର ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ ସେମାନେ କିଛି ପିଲା, କିଛି ତ କହିବିନି, କିଛିଟା ଦୁଇ ତିନିଟା ପିଲା ଆଡ଼ମିସନ୍ କରିପାରିଲେନି। ଯେମିତି ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କମେଣ୍ଟ ଦେଖେଇଥିଲି, ଗୋଟେ ପିଲା ଫାଷ୍ଟ ସିଲେକ୍ସନ୍ ତା'ର ହେଇଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ହେତୁ ସେ ଆଡ଼ମିସନ୍ କରିପାରିନି। ସିଏ କ'ଣ ରହିଛି କେଉଁଟାକୁ ନା ଆମର ସ୍ଲାଇଡ୍ ଅପ୍କୁ ରହିଛି, ସରି, ଯେଉଁ ଆମର ସ୍ପଟ୍କୁ ରହିଛି, ସ୍ପଟ୍କୁ ସେ ରହିଛି। ତାହେଲେ ଆମର ଆହୁରି 600 ପାଖାପାଖି ସିଟ୍ ରହୁଛି। କେତେ? ଆହୁରି 600 ପାଖାପାଖି ସିଟ୍ ରହୁଛି। ଦେଖ, ଯଦି କହିବା ଆମର କେବେ ଆସିବ କ'ଣ, ଦେଖ ଆମର ଏଇଟା ଆସିଲେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଖ୍ରୀଷ୍ଟିଆନ ବା ତେଲୁଗୁ କୋଟାରେ ଆସିଲା ଆମର। ତାପରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କନ୍ଧମାଳ କୋଟାରେ ଆସିଲା ଆଡ଼ମିସନ୍। ଫାର୍ଷ୍ଟ ଥିଲା ଆମର ଖ୍ରୀଷ୍ଟିଆନ ବା ତେଲୁଗୁ କୋଟାର ଥିଲା, 13ରୁ 14 ଆଡ଼ମିସନ୍ ଥିଲା। 13ରୁ 14 ହେଉଛି ଆମର କ'ଣ କନ୍ଧମାଳ କୋଟାର ଆଡ଼ମିସନ୍ ଥିଲା। ତାପରେ ଥାର୍ଡ଼ର ଆମର ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିଲା, ଷ୍ଟେଟ୍ କୋଟାର ଆସିଲା 14 ନଭେମ୍ବର। ତାପରେ ଆମର ଆସିଛି admission third slide off under state quota ବା ଆମର ଷ୍ଟେଟ୍ କୋଟାର ଆସିଲା କ'ଣ ଥାର୍ଡ଼ ସ୍ଲାଇଡ୍ ଅଫ୍ ଲିଷ୍ଟ, ଯାହା ଆମର ହେଉଛି 17ରୁ 18 ନଭେମ୍ବର ଯାଏ ଆଡ଼ମିସନ୍ ତା'ର ଚାଲିବ। ଆଡ଼ମିସନ୍ ଚାଲିଲା ସେ ଦେଖ, ସବୁର ଯେତେବେଳେ ଆଡ଼ମିସନ୍ ସରିସାରିବ, ସବୁ କାଟାଗୋରୀରେ ଯେତେବେଳେ ଆଡ଼ମିସନ୍ ସରିଯିବ, ସେତେବେଳେ ତୁମର ସ୍ପଟ୍ ଲିଷ୍ଟ ଆସିବ, ସ୍ପଟ୍ ସିଲେକ୍ସନ୍ ଆସିବ। ତୁମର ସବୁବେଳେ ଏଇ ମୋର କି ଡେଟ୍ସ ଯେଉଁଠି ଅଛି, ଏଇ କି ଡେଟ୍ସରେ ତୁମେ ଯେତେବେଳେ କ୍ଲିକ୍ କରିବ ନା, ଏଇ ସବୁବେଳେ ଏଇ ପଏଣ୍ଟରେ ଦେଖୁଥିବ। ଏଇଠି ଯେତେବେଳେ ତୁମର ନୋଟିସ୍ ଆସିଯିବ, ନୋଟିସ୍ ଆସିବ କ'ଣ ନା ତୁମର ସ୍ଲାଇଡ୍ ଅଫ୍ ବୋଲିକି ଆସିବନି, ସରି, ସ୍ପଟ୍ ସିଲେକ୍ସନ୍ ବୋଲିକି ଆସିବନି, ତୁମର ୱେଟିଂ ଲିଷ୍ଟ ଆସିବ। ୱେଟିଂ ଲିଷ୍ଟ ଆସିବ, କେଉଁମାନେ କେମିତି କ'ଣ କରିବ ନା, ଆମର ୱେଟିଂ ଲିଷ୍ଟ ଯେତେବେଳେ ଆସିବ, ତୁମକୁ ଏଇଠି ଆସି ମାନେ ୱେଟିଂ ଲିଷ୍ଟ ଆସିଛି ବୋଲିକି ତୁମର ନୋଟିସ୍ ଆସିବ ପ୍ରଥମେ। ତାପରେ ଯେଉଁ କଲେଜରେ ଭ୍ୟାକେନ୍ସି ରହିଥିବ, ମୁଁ ଦେଖେଇ ଦେଇଛି କି କେଉଁ ଡିଷ୍ଟ୍ରିକ୍ଟରେ କେତେ କେମିତି କ'ଣ ଭ୍ୟାକେନ୍ସି ଅଛି ଦେଖିବ। ସେଇ ଡିଷ୍ଟ୍ରିକ୍ଟରେ ତୁମେ ଡକୁମେଣ୍ଟ ନେଇକି ଯିବ। ସେଇ ଡିଷ୍ଟ୍ରିକ୍ଟରେ ତୁମେ ଡକୁମେଣ୍ଟ ନେଇକି ଯିବ, ସେଇଠି ତୁମେ ଡକୁମେଣ୍ଟ ଦେବ। ତୁମର ଯଦି ସିଲେକ୍ସନ୍ ହେଲା, ତାପରେ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ। ଯଦି ତୁମେ ସିଲେକ୍ସନ୍ ହେଲ, ତାହେଲେ ସେଇ ଇନଷ୍ଟିଚ୍ୟୁଟ୍ ତୁମକୁ କଲ୍ କରିବେ କିମ୍ବା ମେସେଜ୍ କରିବେ।
ବୁଝିପାରିଲ? କଟଅଫ୍ ଯଦି କହିବା ଆମେ, କଟଅଫ୍ କାଟାଗୋରୀ ଦେଖିବା, ଷ୍ଟେଟ୍ କୋଟା ଦେଖିବା, ଆର୍ଟ୍ସର ଥାର୍ଡ଼ ସିଲେକ୍ସନ୍ ଦେଉଛି। ଦେଖ, କଟଅଫ୍ ଆମର କମ୍ ଯିବ, ଅଧିକ ଯିବ, ଏର କିଛି ନାହିଁ। ଆମର କଟଅଫ୍ ଯାହା ଅଛି ସେଇଆ ଯିବ, କଟଅଫ୍ ଯାହା ଅଛି ସେଇଆ ଯିବ, ବାସ୍। କିଛିଟା ପଏଣ୍ଟରୁ ଏପଟ ସେପଟ ହେବ, ନହେଲେ ସେମ୍ ରହିବ ପ୍ରାୟ। କାରଣ ବହୁତ ଏ ବର୍ଷ ବହୁତ ପିଲା ସଂଖ୍ୟା ଅଧିକ ବା ସେମ୍ କାଟାଗୋରୀ ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ହେଇନି, ସେମାନେ ମଧ୍ୟ ରହିଛନ୍ତି, ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବେ। ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ଆସିନି ବା ସେମ୍ ମାର୍କ ଅଛି, ତାହେଲେ ସେମାନେ କ'ଣ ସ୍ପଟ୍ ସିଲେକ୍ସନ୍ ପାଇବେ। ବୁଝିପାରିଲେ? କିଛିଟା ପଏଣ୍ଟରେ ଏପଟ ସେପଟ ହେବ। 35 6 ଅଛି, 35ର କେବେ ବି ହେବନି। ଜାଣିହେଲା? ତାହେଲେ କିଛିଟା ପଏଣ୍ଟ ଯଦି ଏପଟ ସେପଟ ହେବ। ଆର୍ଟ୍ସର ତ ଯାହା କହିଲେ ସେତିକି ରହିବ, ସାଇନ୍ସର ମଧ୍ୟ ସେମ୍ ରହିବ। କିଛିଟା ପଏଣ୍ଟରେ ଏପଟ ସେପଟ ହେବ। ଯେତେବେଳେ ସବୁ ଆଡ଼ମିସନ୍ ସରିଯିବ, ତାପରେ ତୁମର ୱେଟିଂ ଲିଷ୍ଟ ବା ସ୍ପଟ୍ ସିଲେକ୍ସନ୍ ଆସିଯିବ। ନୋଟିସ୍ ଆସିଲେ ମଧ୍ୟ ତୁମକୁ ଇନଫର୍ମେସନ୍ ଦେଇଦେବି, ଜାଣିପାରିବ। ଆଉ କିଛି ପିଲାଙ୍କର ଡାଉଟ୍ ଥିଲା ଯେ ସ୍ଲାଇଡ଼୍ ଅପ୍ କରିହେବ କି ନାହିଁ। ଦେଖ, ତୁମର ଯେଉଁ ସ୍ପଟ୍ରେ ସ୍ଲାଇଡ଼୍ ଅପ୍ କରିହେବ କି ନାହିଁ, ନିହାତି ହେବ। ତୁମର ସ୍ପଟ୍ ସିଲେକ୍ସନ୍ ସ୍ଲାଇଡ଼୍ ଅପ୍ କରିହେବ। ହେଲା? ଆଉ ଦେଖ, ଯେଉଁମାନେ କହୁଥିଲେ ଆମର ଫାଷ୍ଟ ସିଲେକ୍ସନ୍ ହେଇଛି, ଆମେ ଆଉଥରେ କ'ଣ କ'ଣ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବୁ? ଦେଖ, ଯେହେତୁ ତୁମର ଫାଷ୍ଟ ସିଲେକ୍ସନ୍ ଆସିଛି, ବେଟର୍ ହେବ ତୁମେ ଫାଷ୍ଟ ସିଲେକ୍ସନ୍ ରୁହ, କାରଣ ବହୁତ ପିଲା ସଂଖ୍ୟା ଅଛି ତୁମର। ପୁଣି ଯଦି କିଏ ସ୍ପଟ୍ କରିବ, ପୁଣି ଅଲଗା ଡିଷ୍ଟ୍ରିକ୍ଟର କେଉଁଠି ବି ଚାନ୍ସ ଅଛି ପଳେଇ ଆସିବ। ସେଥିପାଇଁ ଯେଉଁ ବେଟର୍ ଅଛି, ଯେଉଁ ଜାଗାରେ ସେଇଠି ସିଲେକ୍ସନ୍ ହେଇଛି, ସେଇ କଲେଜରେ ଆଡ଼ମିସନ୍ କରିନିଅ। ଜାଣିହେଲା? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।